ହ୍ୟାଲୋ, ନମସ୍କାର। ମୁଁ welcome କରୁଛି ମୋ ଚ୍ୟାନେଲ୍ ମନ ମିଲନକୁ। ଦୁର୍ଗା ପୂଜାର ଛୁଟି ସରିଗଲା ଫାଇନାଲି, ଆଉ ଆମେମାନେ ଏବେ ରିଟର୍ନ କରୁଛୁ। ଫାର୍ଷ୍ଟ ଡେଟା ତ ନାନୀ ସାଙ୍ଗରେ ଆମେ ପଳାଉଛୁ କଟକ। ସେଇଠି ଗଲେ ଏବେ ଡାନ୍ସ ପ୍ରାକ୍ଟିସ୍ ହେବ। କ'ଣ ଗୀତ ମିଳୁଛି, କ'ଣ ନାହିଁ, ଦେଖିଲେ ଜଣାପଡ଼ିବ।
କୁମୁଦ ସାର୍। ସେ ସାର୍ଙ୍କ ନାଁ ପ୍ରଫୁଲ୍ଲ ସାର୍।
Two times only. Side ରଖିଦିଅ ପୋଜିସନ୍।
ଏଇଠି ଆକ୍ଚୁଆଲି ଆମେ ଷ୍ଟେଜ୍ରେ ପ୍ରାକ୍ଟିସ୍ କରୁଛୁ, କାହିଁକିନା ସୁଟିଂ ଦିନ ଟିକେ ଇଜି ହେବ ନା, ଟିକେ ନର୍ଭସ୍ ଲାଗିବନି, ଭଲ ଲାଗିବ। ସେଥିପାଇଁ ସାର୍ଙ୍କୁ ନେଇକି ଆମେ ପଳେଇ ଆସିଛୁ। ଆଉ ଆକ୍ଚୁଆଲି ବହୁତ କଷ୍ଟ ହେଉଛି ମୋର, ମାନେ ୱେଟ୍ ଗେନ୍ଟା ହେଇଛି ନା, ଆଉ ଯେହେତୁ ବେବି ହେବା 1 ଇୟର୍ ବି ହେଇନି, ଆଉ ଫିର୍ ବି ସମ୍ଭାଳି ନେଉଛି। ଆଉ ଯେମିତି ଯାହା ହେଉଛି ଆପଣମାନେ ଦେଖିବେ ଆଉ ଦେଖିଲେ ଜଣାଇବେ। ଆଉ ଗାଇଜ୍, ଏଇଟା ହେଉଛି ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ। ମୁଁ ନମିତା ଅଗ୍ରୱାଲଙ୍କ ଅଫିସରେ ଏଇଟା ଅଛି, ଯେଉଁଠିକି ଗୀତ ରେକର୍ଡ଼ିଂ ହୁଏ। ଆଉ ମୁଁ ବି ଯାଇଛି ଟିକେ ଗୀତ ରେକର୍ଡ଼ିଂ କରିବା ପାଇଁ। ବହୁତ ବଡ଼ ଅପରଚ୍ୟୁନିଟି ମୋତେ ମିଳିଛି, ମୁଁ ମିସ୍ କରିବା ପାଇଁ ଚାହିଁଲିନି। ହଁ, ମୁଁ ଗୀତ ଶିଖିନି, ଫିର୍ ବି ମୋର ଭଏସ୍ ଯେହେତୁ ସମସ୍ତେ ଭଲ କୁହନ୍ତି, ମୁଁ କହିଲି ହଁ, ମୁଁ ଗାଇପାରିବି। ଏଇଟା ହେଉଛି ତାଙ୍କ ମାନେ ବାହାର ପଟ ଅଫିସଟା। ଏଇଠି ଆମେ ସୋଫାରେ ବସିଥିଲୁ। ଯାହା ଟିକେ ଟିକେ ମୁଁ କ୍ଲିପ୍ ନେଇଛି, ଆଉ ସେମିତି ବେଶୀ ଭଲସେ ନେଇପାରିନି, କାହିଁକିନା ଡର ଲାଗୁଥିଲା ନା, କିଏ କ'ଣ ଆସିକି ଯଦି କହିଦେବ ଆମକୁ, ଏଠି କ'ଣ କରୁଛ। ଏଇଠି ଗୀତ ମୋର ରେକର୍ଡ଼ିଂ ହେଇଗଲାଣି ଅଲରେଡ଼ି, ଶୁଣନ୍ତୁ ଟିକେ। ଏଇଠି ବି ଚାଲିଛି ଏନ୍ଜୟମେଣ୍ଟ, ମାନେ ଅନ୍ୟମାନଙ୍କର ପ୍ରାକ୍ଟିସ୍ ଆଉ ଆମେ ନେଉଛୁ ମଜା। ମୁଁ କହିଲି ଟିକେ ଭ୍ଲଗ୍ ତ ଯାହା ବନଉଛି, ଟିକେ ନେଇଯାଏ କ୍ଲିପ୍। ଆଉ ଏଠି ଗୋଟେ ମଜା ଚାଲିଛି ଆଉ ଗୋଟେ ଖୁସି। ଆଉ ଏଇଟା ଆକ୍ଚୁଆଲି ନେକ୍ସଟ ଡେର ଭିଡ଼ିଓଟା, କାହିଁକିନା ମୋ ଡ୍ରେସ୍ ଚେଞ୍ଜ ହେଇଛି, ମୁଁ ଦେଖିକି ବି ଜାଣିପାରୁଛି। ଆଉ ଡେଲି ଡେଲି ସେମିତି ପସିବୁଲ୍ ହୁଏନି ପୁରା ଭିଡ଼ିଓ ନେବା ପାଇଁ, କାହିଁକିନା ଆମେ ଡାନ୍ସରେ ବି ଫୋକସ୍ କରୁ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଜଷ୍ଟ ପ୍ରାକ୍ଟିସ୍ କରିକି ଆସିଲି, ମାନେ କଟକରୁ ମୁଁ ଏବେ ଫେରିଲି। ଡେଲି ଯିବା ଆସିବା କରୁଛି, କାହିଁକିନା ଦୁର୍ଗା ପୂଜା ପୂର୍ବରୁ ଯେଉଁ ଆମେ ଭଉଣୀ ଘରେ ଥିଲୁ, ଛୁଆ ସେଇଠି ଜମା ତାଙ୍କ ଘରେ କମ୍ଫର୍ଟେବୁଲ୍ ଫିଲ୍ କରୁନଥିଲା କି ରହୁନଥିଲା, ତାଙ୍କୁ ସବୁ ଦେଖିକି କାନ୍ଦୁଥିଲା। ସୋ ଆମେ ଡିସାଇଡ଼୍ କଲୁ କି ଆମେ ଘରକୁ ପଳେଇ ଆସିବୁ। ସୋ ବାଲେଶ୍ୱରରେ ଆମେ ଏବେ ଅଛୁ। ଛୁଆ ଏଇଠି ଘରେ ରହୁଛି ଦିନ ସାରା, ମୁଁ ଯାଉଛି କଟକ ଡେଲି। ବାଲେଶ୍ୱରରୁ କଟକ ଡେଲି ଯାଉଛି। ସମସ୍ତେ କହୁଛନ୍ତି, କେମିତି କ'ଣ ମ୍ୟାନେଜ୍ କରୁଛ ବୋଲେ। କଷ୍ଟ ତ ହେଉଛି, କଷ୍ଟର ଫଳ ବି କିଛି ଭଲ ଥିବ। ସେଥିପାଇଁ ମୁଁ ସେଇଟାକୁ ମାନେ କ'ଣ କୁହନ୍ତିନି, ଚ୍ୟାଲେଞ୍ଜ ଆକ୍ସେପ୍ଟ କଲା ଭଳିଆ। ବହୁତ କଷ୍ଟ ହେଉଛି। ଟ୍ରାଭେଲ୍ କରିବା ଏତେ ଇଜି ନୁହେଁ। ଡେଲି 3 ଘଣ୍ଟା 4 ଘଣ୍ଟା ଟ୍ରାଭେଲ୍ କରିବା ଏତେ ଇଜି ନୁହେଁ। ହଁ, ମୁଁ ବସ୍ରେ ଯାଉଛି, ଏସି ବସ୍ ବି ଅଛି, ଫିର୍ ବି ଟ୍ରାଭେଲ୍ ତ ଟ୍ରାଭେଲ୍ ନା। ଆଉ ଡେଲି ସକାଳୁ ସେମାନେ ଯେତେବେଳେ ସମସ୍ତେ 10ଟା 11ଟାରେ ଆରାମସେ ଉଠିକି, ଶୋଇ ଉଠିକି, ଖାଇ ପିଇକି ଡାନ୍ସ ପ୍ରାକ୍ଟିସ୍ ପାଇଁ ଆସୁଛନ୍ତି, ମୁଁ ସେଇଠି ସକାଳ 6ଟାରୁ ଉଠିକି ଯାଉଛି। ମୋତେ ବହୁତ କଷ୍ଟ ହେଉଛି, ବଟ୍ ମୁଁ ଷ୍ଟ୍ରଙ୍ଗ ଅଛି, ପାରିବି। ଛୁଆ ଏଇଠି ଭଲରେ ରହିଲେ ନା, ସେଠି ଆଉ କିଛି ଟେନସନ୍ ରହୁନି। ହୋପ୍ କି ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବ, ଯେଉଁ ପ୍ରାକ୍ଟିସ୍ ଭିଡ଼ିଓ ମୁଁ ସବୁ ପୋଷ୍ଟ କରିଛି। ଆଉ ତାର ଡ୍ୟାନ୍ସଟା ହେବ। ସୁଟିଂ ପୂର୍ବ ଦିନ ମୁଁ ଯାଇକି ଭଉଣୀ ଘରେ ରହିଯାଉଛି। ତ ଆପଣମାନେ ୟୁଟ୍ୟୁବରେ ବି ଦେଖିବେ, ଟିଭିରେ ବି ଦେଖିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ। ହଁ, କମେଣ୍ଟ ଦେବା ପାଇଁ ଜମା ବି ଭୁଲିବେନି, ଆପଣଙ୍କୁ କେମିତି ଲାଗିଲା। ଯଦି ଲାଇକ୍ କରୁଛନ୍ତି, କମେଣ୍ଟଟା ବି ପ୍ଲିଜ୍ ଦେଇଦେବେ, ହେଲେ ଆମେ ଫିଡ଼ବ୍ୟାକ୍ ପାଇବୁ, ଏତେ କଷ୍ଟ କରୁଛୁ। ଆଉ କଥା ରହିଲା, ନେକ୍ସଟ ଏପିସୋଡ଼ ଗୁଡ଼ା କେବେ ଆସିବ, ସେଗୁଡ଼ାକ ଆମେ ବି ଜାଣିନୁ। ଯେତେବେଳେ ଆସିବ ଆମେ ପୋଷ୍ଟ କରୁଛୁ ପ୍ରାୟ। ତ ଆପଣମାନେ ବି ଷ୍ଟେ ଟ୍ୟୁନ୍ ଥାଆନ୍ତୁ, ଟିଭି ଦେଖୁଥାନ୍ତୁ, ୟୁଟ୍ୟୁବ୍ ଦେଖୁଥାନ୍ତୁ। ରହିଲି, ବାଏ ବାଏ।